ଗେଲୁର ସ୍ୱର୍ଣ୍ଣପ୍ରାଶନ ପରେ ପ୍ରବଳ ଭୋକ। ହେଇତ ଆସିକି ହେଇଗଲାଣି 3:30। କେଉଁଠି ଖାଇବୁ ଖାଇବୁ ଭାବିକି ଗଲାବେଳକୁ ଏଇ ଜାଗାଟା ହିଁ ଆମର ନଜରରେ ଆସିଲା। ଖାଇବା ବହୁତ ଭଲ ଥିଲା ସତରେ, ଆଉ ସାଧା ହେଲେ ବି ବହୁତ ଖାଇବା ବଢ଼ିଆ ଥିଲା। ମୋତେ କେବେ ସହଜରେ ଏମିତି କୌଣସି ଜାଗାରେ ଯାଇ ଖାଇବାକୁ ଭଲ ଲାଗେନି, କିନ୍ତୁ ଏଇଠି ଖାଇଲା ପରେ ମୋତେ ବହୁତ ହିଁ ଭଲ ଲାଗିଥିଲା ଆଉ ଗେଲୁକୁ ବି ମଧ୍ୟ ବହୁତ ଭଲ ଲାଗିଥିଲା। ତ ଗେଲୁ ଦେଖନ୍ତୁ କେତେ ବସିଛି। ସେ ଏମିତି ହିଁ ବାଇକ୍ରେ ପ୍ରାୟ ଯାଏ। ମୋତେ ପିଆଇବୁନି?
ଗୋଟେ ପିଇବା ତ, ଗୋଟେ ଗ୍ଲାସ୍।
ତୁ ଏମିତି ବସିକି ଯିବୁ? ହେଁ, କେତେ ଦିନ ପରେ। ଆମେ ଯେବେ ବି ଏଇ ରାସ୍ତା ହେଇକି ଯାଉ, ଏଇ ଭାଇଙ୍କଠୁ ଆଖୁ ରସ ପିଉ। ସେ ବହୁତ ଦିନ ହେଲା ଆସୁନଥିଲେ, ଆମେ ପ୍ରାୟ ତାଙ୍କୁ ପାଉନଥିଲୁ। ତ ଆଜି ହିଁ ଭେଟ ପଡ଼ିଛି। ଆଉ ଗେଲୁ ଯେତେବେଳେ କହିଥିଲେ କି ଆଜି ଆଖୁ ରସ ପିଇବ, ତ ଆମେ କେହି ପିଇଲୁନି, ଯେହେତୁ ଖାଇକି ଆସିଥିଲୁ ସାଙ୍ଗେ ସାଙ୍ଗେ। ସେ ହିଁ ଏକୁଟିଆ ଆଖୁ ରସ ପିଇବ। ଦେଖନ୍ତୁ, ବ୍ୟସ୍ତ ହେଇଯାଉଛି। ବାସ୍, ଆସିଗଲା ତା ଆଖୁ ରସ। ତାର ଆଖୁ ରସ ଏତେ ପସନ୍ଦ, ସେ ଆଉ କହିବ ମୁଁ କାହାକୁ ଦେବିନି, ସବୁ ପିଇଦେବି, କିନ୍ତୁ ପିଇପାରେନି ଗୋଟେ ଗ୍ଲାସ୍ କେବେ ବି। ଦେଖେ ତ ନିଶଟା ଟିକେ। ଇସ୍, କି ସୁନ୍ଦର!
ସେ ଦେଖିଲେ, କହିଲେ ଦାନ୍ତଟା କ'ଣ ଏମିତି ହେଇଛି, ତାକୁ ବ୍ରସ୍ କରୁନ।
ନାଇଁ, ତାର ଦାନ୍ତଟା
କହିଲେ ଏଇଟା ମାଡ଼ ହେଇଯାଇଥିଲା ଟିକେ।
ଦାନ୍ତ ଯୋଉ ପଶି ଯାଇଥିଲା, ସେ ମତେ ଡର ଲାଗୁଥିଲା ସେ ଖାଇବନି ବୋଲି, କିନ୍ତୁ ଖାଇଲା। କୁହ କେମିତି ଟିକେ।
ଗୋଟେ ଗ୍ଲାସ୍ ପିଇବୁ, ଏମିତି କରିବୁ, ଜଲ୍ଦି ଜଲ୍ଦି ପିଇଦେବୁ ନା।
ଜଲ୍ଦି ସେ ପିଇବ ଧାଉଁଥିଲା। ମୁଁ ଯଦି ଘଣ୍ଟା ଲାଗି ତାକୁ ଖୁଆଉଛି, ତମେ ତ 15 ମିନିଟ୍ ଲାଗିକି ପିଆଇବନି କେମିତି?
ନିଜେ ଢଳିଯିବ। 3:40।
ଝୁଲୁନା ମାମା, ପଡ଼ିଯିବୁ। ଆଖୁ ରସ ପିଉଛନ୍ତି, ନଦୀ ଦେଖିକି ପଳେଇ ଆସେ। ଆଜି ସୁଯୋଗ ମିଳିଛି ମୋତେ ଦେଖିବାକୁ। କୋଉଠି ସାଉଣ୍ଡଟା ହେଉଛି ମୁଁ ଦେଖେ। କେତେ ଅପରିଷ୍କାର।